ଆଜି ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିବସ ଅବସରରେ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାରେ ରହିଥିବା ଐତିହ୍ୟ ସ୍ଥଳୀଗୁଡ଼ିକର ବହୁଳ ପ୍ରଚାର ଏବଂ ପ୍ରସାର କରିବା, ଏହା ସହିତ ଯୁବପିଢ଼ିଙ୍କୁ ଏହାର ଗୌରବମୟ ଇତିହାସ ସମ୍ବନ୍ଧରେ ଅବଗତ କରାଇବା ପାଇଁ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ଐତିହ୍ୟସ୍ଥଳୀ ନିକଟରୁ ଆରମ୍ଭ ହୋଇଥିଲା ଗଣଦୌଡ଼। ମୁକ୍ତେଶ୍ୱର ମନ୍ଦିରରୁ ଆରମ୍ଭ ହୋଇ ରାମେଶ୍ୱର ମନ୍ଦିର, ବିବେକାନନ୍ଦ ମାର୍ଗ, ଉତ୍କଳ କନିକା Galleria Mall, Lewis Road, BJB College, Rabi Talkies ଛକ ହୋଇ ରାଜାରାଣୀ ମନ୍ଦିରରେ ସରିଲା ଏହି ଗଣଦୌଡ଼। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଅଭିନେତ୍ରୀ ଶିବାନୀ ସଙ୍ଗୀତା ପ୍ରମୁଖ ଯୋଗ ଦେଇଥିଲେ।
ଉତ୍କଳ ଓଡ଼ିଶାର କଳା, ଉତ୍କର୍ଷ କଳାକୁ ନେଇ ପ୍ରସିଦ୍ଧି ଲାଭ କରିଥିବା ମୋ ରାଜ୍ୟ, ଆମ ରାଜ୍ୟ ଆଜି ଯେତେବେଳେ ଓଡ଼ିଆ ପକ୍ଷ ପାଳନ କରୁଛି, ଏହି ଅବସରରେ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରଠାରୁ ରାଜାରାଣୀ ମନ୍ଦିର ପର୍ଯ୍ୟନ୍ତ ଐତିହ୍ୟ ଗଣଦୌଡ଼ ଏ କେବଳ ଅତୀତ ସ୍ମୃତିକି ବହନ କରୁନାହିଁ, ବର୍ତ୍ତମାନ କଥା ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଏ ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ ପ୍ରୟାସ।